ରାଷ୍ଟ୍ରପିତା ବାପୁଜୀ ମହାତ୍ମା ଗାନ୍ଧିଜୀ ତାଙ୍କର ମନୋବଳ ସହଯୋଗରେ, ଅହିଂସାକର ସହଯୋଗରେ ପ୍ରତ୍ୟେକ ମାନବ ଭିତରେ ଅହିଂସାର ଜାଗ୍ରତ, ଅହିଂସାକୁ ଜାଗ୍ରତ କରି ଏକ ମନୋବଳକୁ ବଢ଼ାଇ ଆଜି ଆମର ଏଇ ଦେଶକୁ ସ୍ୱତନ୍ତ୍ର କରିଦେଇଛନ୍ତି। ଆଉ ଯଦି ଦେଖିବା, ଏଇଭଳିଆ ପ୍ରକାର ଆମର ସଫଳୀଭୂତ ବ୍ୟକ୍ତିତ୍ୱ ଚରିତ୍ର ଅନେକ ଆମ ଆଗରେ ଅଛି। ସେଥିରୁ ଆମେ ଯଦି ଅନୁଭବ କରିବା କି ଏକ ସଫଳତାର ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ ବ୍ୟକ୍ତି ଯାହାକି ନିଜର 21 ବର୍ଷରେ ସେ ନିଜର ବେପାରରୁ ଅସଫଳତା ପ୍ରାପ୍ତି କରିଥିଲେ। 22 ବର୍ଷରେ ସେ ନିର୍ବାଚନରେ ହାରିଯାଇଥିଲେ। 24 ବର୍ଷ ବୟସରେ ତାଙ୍କର ସ୍ତ୍ରୀକୁ ସେ ହରାଇଥିଲେ। 27 ବର୍ଷ ବୟସରେ ତାଙ୍କର ମାନସିକ ଭାରସାମ୍ୟ ହରାଇଥିଲେ। ତାଙ୍କର 34 ବର୍ଷ ବୟସରେ କଂଗ୍ରେସରୁ ହାରି ଯାଇଥିଲେ। 47 ବର୍ଷ ବୟସରେ ସିନେଟରୁ ମଧ୍ୟ ସେ ହାରି ଯାଇଥିଲେ। 52 ବର୍ଷ ବୟସରେ ସେ ରାଷ୍ଟ୍ରପତି ହେଇଥିଲେ। ତେଣୁ ଏଥିରୁ ଆପଣମାନେ ଜାଣିପାରୁଥିବେ ସେ ବ୍ୟକ୍ତି ହେଉଛନ୍ତି ଆବ୍ରାହମ ଲିଙ୍କନ। ଆମେ ଏଇ ବ୍ୟକ୍ତିତ୍ୱରୁ ଅନୁଭବ କରୁଛେ, ଯେକୌଣସି କଥାରେ ହାର ଅଛି, ତାର ମୂଳରେ ସଫଳତା ନିଶ୍ଚୟ ଅଛି। ନିଜର ଆତ୍ମବିଶ୍ୱାସ ଆଧାରେ ଆଜି ଏହି ବ୍ୟକ୍ତି ଜଣେ ରାଷ୍ଟ୍ରପତି ହେଇପାରିଥିଲେ। ଏଇଥିରୁ ଆମେ ଶିକ୍ଷା ପାଉ କି ଯେକୌଣସି କ୍ଷେତ୍ରରେ ସଫଳତାକୁ ପ୍ରାପ୍ତି କରିବାକୁ ହେଲେ ଆମ ମନରେ ଆତ୍ମବିଶ୍ୱାସ ରଖିବା ଦରକାର। ଆତ୍ମବିଶ୍ୱାସ ଆଧାରେ ଆମେ ଏକ ଶ୍ରେଷ୍ଠ ସୁନ୍ଦର ସମାଜ ଗଢ଼ି ତୋଳିବା। ଆସନ୍ତୁ ଆମେ ଜାଣି ରଖିବା କି ଆତ୍ମବିଶ୍ୱାସକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତେବେ ଆତ୍ମା ଯୁକ୍ତ ବିଶ୍ୱାସ, ଅର୍ଥାତ୍ ଯେଉଁ ଆତ୍ମାଙ୍କ ଉପରେ ସାରେ ବିଶ୍ୱ ଆଶା ରଖିଛି, ଯେଉଁ ଆତ୍ମାଙ୍କ ଦ୍ୱାରା ସୃଷ୍ଟିର ପୁନର୍ନିର୍ମାଣ କରିହେବ, ସମସ୍ତଙ୍କ ପାଖରୁ ଆଶୀର୍ବାଦ ମିଳିବ, ଏକ ସୁଖଦ ଶାନ୍ତିପ୍ରଦ ଶ୍ରେଷ୍ଠ ସମାଜ ଗଢ଼ି ଉଠିବ। ଏହି ଶ୍ରେଷ୍ଠ ସମାଜକୁ ବା ରାମରାଜ୍ୟକୁ ଗଢ଼ିବାରେ ବାପୁଙ୍କର ଏକ ସ୍ୱପ୍ନ ଥିଲା, ସଂକଳ୍ପ ଥିଲା। ଆସନ୍ତୁ ଆମେ ସମସ୍ତେ ଏକ ଏକ ଦୀପକ ଜାଗ୍ରତ ହେଇ ଦିବ୍ୟ ଗୁଣକୁ ଧାରଣ କରି ଆଧ୍ୟାତ୍ମିକର ପୁଟ ଦେଇ ଆମେମାନେ ସେଇ ବାପୁଙ୍କର ସଂକଳ୍ପକୁ ବା ପରିକଳ୍ପନାକୁ ଗଠନ କରିବା। ଆଜିର ଯେଉଁ ସମାଜ ଅତି ଅବସ୍ଥାକୁ ଯାଇଛି, ଏହି ସମାଜର ଦିନେ ନା ଦିନେ ପରିବର୍ତ୍ତନ ହେବ। ଆଜି ଭ୍ରଷ୍ଟାଚାରୀ ଦୁନିଆ ଶ୍ରେଷ୍ଠାଚାରୀ ଦୁନିଆରେ ପରିଣତ ହେବ, ନର୍କ ଦୁନିଆ ସ୍ୱର୍ଗରେ ପରିଣତ ହେବ। ସେଥିପାଇଁ ଏଇ ଦୁନିଆକୁ ଶ୍ରେଷ୍ଠାଚାରୀ ବନାଇବାରେ ପ୍ରଭୁ ପିତା ପରମାତ୍ମା ଯିଏ ସର୍ବୋଚ୍ଚ ସମାଜ ସେବକ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଅନ୍ତିମ ପର୍ଯ୍ୟାୟରେ, କଳିର ଅନ୍ତିମ ପର୍ଯ୍ୟାୟରେ ଆସି ସହଜ ଗୀତା ଜ୍ଞାନ, ସହଜ ରାଜଯୋଗର ଶିକ୍ଷା ଦେଇ ଆମମାନଙ୍କର ମୂଲ୍ୟକୁ ଅନୁଭବ କରାଇ ଏକ ମୂଲ୍ୟନିଷ୍ଠ ଜୀବନ, ମୂଲ୍ୟନିଷ୍ଠ ଚରିତ୍ର, ମୂଲ୍ୟନିଷ୍ଠ ସମାଜ, ମୂଲ୍ୟନିଷ୍ଠ ସଂସାର ତିଆରି କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ମୂଲ୍ୟକୁ ଜାଣିବା ଦରକାର। ଆମେ ନିଜର ମୂଲ୍ୟକୁ ବା ଗୁଣକୁ ବା ଆତ୍ମାର ଶକ୍ତିକୁ ଭୁଲିଯିବା କାରଣରୁ ଆମେ ଏକ ସୁନ୍ଦର, ଶକ୍ତିଶାଳୀ, ସୁଖଦ, ଶାନ୍ତିପ୍ରଦ ସମାଜ ଗଢ଼ିପାରୁନେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ନିଜର ମନରେ ଯେତେବେଳେ ଆମେ ଦୃଢ଼ ନିଶ୍ଚୟ ରଖିବା, ନିଜ ଉପରେ ଆତ୍ମବିଶ୍ୱାସ ରଖିବା, ନିଜର ଶକ୍ତି ଉପରେ ଆତ୍ମବିଶ୍ୱାସ ରଖିବା ଏବଂ ଯେଉଁ କର୍ମ ମୁଁ କରିବାକୁ ଯାଉଛି ନିଶ୍ଚୟ ମୋର ବିଜୟ ହେବ, ମୁଁ ସଫଳତାର ତାରକା ଅଟେ, ଏଇ ଦୃଢ଼ମନା ହୋଇ ନିଶ୍ଚୟ ଆଧାରେ ଆମେ ନିଶ୍ଚିତ ଏକ ସଫଳୀଭୂତ ବା ଆଦର୍ଶ ସମାଜକୁ ତିଆରି କରିବା। ବ୍ୟକ୍ତିର ସମାଜକୁ ଶ୍ରେଷ୍ଠରେ ଶ୍ରେଷ୍ଠ ସମାଜ ତିଆରି କରିବାରେ ବ୍ୟକ୍ତି ପାଖରେ ଆଦର୍ଶବତା ରହିବା ଦରକାର। ସେଇ ଆଦର୍ଶବତାର ଚରିତ୍ର ବନେଇବା ବାଲା ସର୍ବ ଆତ୍ମାଙ୍କର ପିତା ପରମାତ୍ମା, ନିରାକାର ଜ୍ୟୋତିବିନ୍ଦୁ ଶିବ କଲ୍ୟାଣକାରୀ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଗୀତା ଜ୍ଞାନ ରାଜଯୋଗର ଶିକ୍ଷା ଦେଇ ଜୀବନକୁ ମହାନ ଏବଂ ଆଦର୍ଶ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଉ ଏକ ଉଦାହରଣ ଦେବାକୁ ଯାଇ କହିବି କି ଏକ ମେଧାବୀ ଛାତ୍ର ପରୀକ୍ଷା ଦେଉଥିବା ସମୟରେ ସବୁ ପ୍ରଶ୍ନକୁ ପଢ଼ି ସେ ଉତ୍ତର ଲେଖି ସାରିଥିଲେ, କିନ୍ତୁ ଦେଖିଲେ କି ଆଉ ଜଣେ ବ୍ୟକ୍ତି ବା ଆଉ ଜଣେ ଛାତ୍ର ସେ ପ୍ରଶ୍ନ ଲେଖିସାରି ଉତ୍ତର ଲେଖିସାରି ବସିଛନ୍ତି। ମେଧାବୀ ଛାତ୍ର ତାଙ୍କ ମନରେ ସଂକଳ୍ପ ଆସିଲା କି ବୋଧହୁଏ ମୋର ସବୁ ଭୁଲ ହେଇଯାଇଛି। ତେଣୁ ନିକଟସ୍ଥ ଛାତ୍ର ପାଖରୁ ସେ ପ୍ରଶ୍ନର ଉତ୍ତରକୁ କାଟି ନିଜର ପ୍ରଶ୍ନର ଉତ୍ତରକୁ ବିଶ୍ୱାସ ନ ରଖି ସେଇ ଛାତ୍ରର ପ୍ରଶ୍ନର ଉତ୍ତରକୁ ଲେଖିବାରେ ଲାଗିଲେ। ଯେତେବେଳେ ଫଳାଫଳ ବାହାରିଲା, ସେତେବେଳେ ସେ ମେଧାବୀ ଛାତ୍ର ଦେଖିଲେ କି ସେକେଣ୍ଡ ପୋଜିସନକୁ ଆସିସାରିଛନ୍ତି। ତେଣୁ ଯାହା ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିଥିଲେ ତାହା ହିଁ ଠିକ୍ ଥିଲା। ଏଇଥିରୁ ଆମେ ଶିକ୍ଷା ପାଉଛେ କି ଆମେ ଯାହା ବି କରୁଛେ ନିଜ ଉପରେ ଆମେ ଦୃଢ଼ ବିଶ୍ୱାସ ରଖିବା ଦରକାର, ନିଶ୍ଚୟ ରଖିବା ଦରକାର। ଆଜି ମାନବ ନିଜ ଉପରେ ବିଶ୍ୱାସ ବା ଦୃଢ଼ତା ନ ରଖିବା କାରଣରୁ ଯେକୌଣସି କ୍ଷେତ୍ରରେ ସେ ଆଗେଇ ଯାଉଛି, ସେଥିରେ ତାର ମଧ୍ୟ ମନୋବଳ କମିଯାଉଛି। ତେଣୁ ଆମେ ଦୃଢ଼ତା ରଖିବା, ମନୋବଳକୁ ବଢ଼ାଇବା, ନିଜ ଭିତରେ ଆତ୍ମବିଶ୍ୱାସକୁ ବଢ଼ାଇବା। ଯାହା ମୁଁ କରିବାକୁ ଯାଉଛି, ଯଦି ପ୍ରଭୁଙ୍କ ସ୍ମୃତିରେ ମୁଁ ସେ କର୍ମ କରୁଛି, ନିଶ୍ଚୟ ସେଥିରେ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରଭୁ ପିତା ପରମାତ୍ମା କହନ୍ତି, ଆମେ ଜଣେ ଜଣେ ବିଜୟୀ ରତ୍ନ ସଫଳତାର ସୀତାରା। ଏହି ସ୍ମୃତି ଦ୍ୱାରା ଆମ ଭିତରେ ସମର୍ଥ୍ୟ ଆସେ ଏବଂ ସମର୍ଥ ସ୍ଥିତିରେ ଯେଉଁ କର୍ମ କରାଯାଇଥାଏ, ସେଇ କର୍ମରେ ଆମେ ସଫଳତା ପ୍ରାପ୍ତି କରୁ। ନିଜର ଆତ୍ମା ଏହି ଶରୀର ରୂପକ ଏକ ବସ୍ତ୍ରରେ ରହି ଯେଉଁ କର୍ମ ପ୍ରଥମେ କରୁଥିଲା, ତାହା ତ ସାଧାରଣ ଥିଲା। ଯେତେବେଳେ ପ୍ରଭୁଙ୍କ ସ୍ମୃତିରେ ଆମେ ଥାଇ କର୍ମଯୋଗୀ ହେଇ କର୍ମ କରିଥାଉ ବା ଆମର ସ୍ଥିତି ବା ସ୍ମୃତି ଶ୍ରେଷ୍ଠ, ମହାନ, ଶକ୍ତିଶାଳୀ, ପବିତ୍ରମୟ ରହେ, ସେଇ ଆଧାରେ, ସ୍ଥିତି ଆଧାରେ ବା ସ୍ମୃତି ଆଧାରେ ସ୍ଥିତି ମଧ୍ୟ ଶ୍ରେଷ୍ଠ ହୁଏ ଏବଂ ସ୍ଥିତି ଆଧାରେ ଆମର ଦୃଷ୍ଟି ଶ୍ରେଷ୍ଠ ହେଇଥାଏ। ଦୃଷ୍ଟି ଆଧାରେ ଆମର କୃତି ବା କର୍ମ ଶ୍ରେଷ୍ଠ ହୁଏ। ଶ୍ରେଷ୍ଠ କର୍ମ କରିବାର ଆଧାର ହେଉଛି ଶ୍ରେଷ୍ଠ ବିଚାର ବା ଶ୍ରେଷ୍ଠ ବିଚାର ଆଧାରେ ଶ୍ରେଷ୍ଠ ବ୍ୟବହାର ହେଇଥାଏ। ତେଣୁ ମାନସିକ ସ୍ତରରେ ଯେତେବେଳେ ଆମେ ପ୍ରଭୁ ଚିନ୍ତନ କରୁଛେ, ନିଜ ପାଇଁ ମଧ୍ୟ ଆମେ ଶୁଭ ମନାସୁଛେ, ପବିତ୍ର, ଶକ୍ତିଶାଳୀ, ଶ୍ରେଷ୍ଠ ସଂକଳ୍ପ ଯେତେବେଳେ ଆମେ ନିଜ ପାଇଁ କରୁ, ତାହା ମଧ୍ୟ ଆମକୁ ଆମର ଚଲାପଥରେ ଆଗେଇ ନେଇଯାଏ। ତେଣୁ ନିଜ ଉପରେ ଆମେ ଦୃଢ଼ ବିଶ୍ୱାସ ରଖିବା ସହିତ ପ୍ରଭୁ ପିତାଙ୍କ ଉପରେ ମଧ୍ୟ ଆମେ ନିଶ୍ଚୟ ରଖିବା। ପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼ି ସେ ପ୍ରେରଣାର ସ୍ରୋତ ଆଦର୍ଶ ସମାଜକୁ ଗଠନ କରିବାରେ ଭଗବାନଙ୍କ ସହିତ ଆମେ ମଧ୍ୟ ଏକ ସୁନ୍ଦର ସମାଜ ଗଠନ କରିବା। ସେଥିରେ ଆମେ ସହଯୋଗୀ ହେଲେ ଆମକୁ ଅନେକ ଗୁଣରେ ସହଯୋଗ ପ୍ରାପ୍ତି ହେଇଥାଏ। ଏ ମଧ୍ୟ ବିଶ୍ୱାସ ନିଶ୍ଚୟ ନିଜ ପ୍ରତି, ଭଗବାନଙ୍କ ପ୍ରତି ରଖିବା ଦରକାର। ଏକ ସୁନ୍ଦର ସମାଜ ସେବକକୁ ନିଜ ପାଇଁ, ନିଜ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନିଜର ବିଚାରଧାରା, ନିଜର ସଂକଳ୍ପ, ନିଜର କର୍ମ ବ୍ୟବହାର ଉପରେ। ଯେତେବେଳେ ମାନବ ଅନ୍ୟର ମନକୁ କିଣିନିଏ, ସେତେବେଳେ ସେ ସମସ୍ତଙ୍କ ପାଖରେ ଆଦୃତ ହେଇଥାଏ, ଆଶୀର୍ବାଦର ପାତ୍ର ହେଇଥାଏ। ତେଣୁ ଏକ ଶ୍ରେଷ୍ଠ ସମାଜ ସେବକକୁ ଶ୍ରେଷ୍ଠ ସୁନ୍ଦର ସମାଜ ଗଢ଼ିବାରେ ନିଜର ବ୍ୟବହାରର କଳାକୁ ଠିକ୍ ରଖିବା ଦରକାର। ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା ଦରକାର ଏବଂ ମଧୁର ବଚନ ମୁଖରେ କହିବା ଦରକାର। ତେଣୁ ଏଇଭଳି ପ୍ରକାର କିଛି ଆତ୍ମାର ଗୁଣକୁ ଯଦି ନିଜ ଜୀବନରେ ଆମେ ଧାରଣ କରିବା ଏବଂ ଆମର ମନ ମନ୍ଦିର ସ୍ୱଚ୍ଛ, ଅନାବିଳ, ନିଷ୍କପଟ ହେବ, ଏହି ହୃଦୟ ବିଶାଳ ହେବ। ବିଶାଳ ହୃଦୟରେ ପରୋପକାର ଭାବନାରେ, ହିତ ଭାବନାରେ ଆମେ ସମସ୍ତେ ବ୍ୟକ୍ତିର ବା ସମାଜର, ଦେଶ ବିଶ୍ୱର କଲ୍ୟାଣ ଖୁସିରେ କରିପାରିବା। ତେଣୁ ଏଇ କଳିର ଅନ୍ତିମ ସତ୍ୟର ଆଦି ମଝି ସମୟରେ, ଯାହାକୁ କୁହାଯାଉଛି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗରେ, ପ୍ରଭୁ ପିତା ପରମାତ୍ମା ସର୍ବାତ୍ମାଙ୍କର କଲ୍ୟାଣ ପାଇଁ ସୃଷ୍ଟି ଉପରେ ଦିବ୍ୟ ଅବତରଣ କରିଛନ୍ତି। ତେଣୁ ତାଙ୍କର ଶ୍ରେଷ୍ଠ ମତକୁ ଆମେ ଜୀବନରେ ଧାରଣା କଲେ ବା ନିଜର କର୍ମରେ ଆଣିଲେ ଆମେ ଏକ ଶ୍ରେଷ୍ଠ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବା। ଯେଉଁ ସମାଜରେ ବା ଯେଉଁ ପରିବାରରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଯେଉଁ ସମାଜରେ ଏକ ଧର୍ମ, ଏକ ଜାତି, ଏକ କୂଳ, ଏକ ଭାଷା, ଅହିଂସା ପରମ ଧର୍ମ ଥିବ, ସେଇ ସମାଜକୁ ଏକ ସୁନ୍ଦର ସମାଜ, ସୁଖମୟ ସମାଜ ବୋଲି ଆମେ କହିବା। ସେଇ ସୁନ୍ଦର ସୁଖମୟ ସମାଜକୁ ଗଠନ କରିବା ପାଇଁ ପ୍ରଭୁ ପିତାଙ୍କର ଆହ୍ୱାନ। ତେଣୁ ଆମେ ସମସ୍ତେ ମନର ଏକାଗ୍ରତାକୁ ନେଇ ଆତ୍ମ ବଳକୁ ଆଗେଇ ନେଇ ଆମେ ସମସ୍ତେ ଏକ ବିଶ୍ୱ ଭ୍ରାତୃତ୍ୱ ଭାବନାରେ ବସୁଧୈବ କୁଟୁମ୍ବଙ୍କର ପୁନର୍ସ୍ଥାପନା କରିପାରିବା। ଯେଉଁ ପରିବାରରେ ସ୍ନେହ, ପ୍ରେମ, ଆନନ୍ଦ ଭରିଥିବ, ସେଇ ପରିବାରକୁ ଆମେ କହିଥାଉ ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ସ୍ନେହ ଥାଏ ଯାହା ନିରନ୍ତର। ଏଇଭଳି ପ୍ରକାର ପରିବାର ନିଜ ବ୍ୟକ୍ତିରୁ ପରିବାର, ପରିବାରରୁ ସମାଜ, ସମାଜରୁ ଦେଶ ଏବଂ ଦେଶରୁ ବିଶ୍ୱ ପରିବର୍ତ୍ତନ ହେବ। ଆମ ସମସ୍ତଙ୍କ ସହଯୋଗରେ ପ୍ରଭୁ ପିତାଙ୍କ ସହିତ ଆମେ ସବୁ ଆତ୍ମା ଦୀପକ ସହଯୋଗ କରି ଏକ ସୁଖଦ, ଶାନ୍ତିପ୍ରଦ, ଆନନ୍ଦମୟ ରାମରାଜ୍ୟକୁ ପୁନର୍ସ୍ଥାପନା କରିବା। ଆସନ୍ତୁ ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସମସ୍ତେ ଆମେ ଏକ ମନ ଏକ ପ୍ରାଣ ହେଇ ଏକ ସୁସ୍ଥ ସମାଜ ଗଠନ କରିବା।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସହରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର ସଦ୍ଭାବନା ଭବନ। ଶାନ୍ତ ମନୋରମ ପରିବେଶ ମଧ୍ୟରେ ନିୟମିତ ଭାବେ ପ୍ରଦାନ କରାଯାଏ ଆଧ୍ୟାତ୍ମିକ ଶିକ୍ଷା। ସୂର୍ଯ୍ୟଙ୍କର ପ୍ରାତଃ କିରଣରେ ପୃଥିବୀ ବକ୍ଷ ସୁଶୋଭିତ ହେବା ପୂର୍ବରୁ ରାଜଯୋଗୀ ବିଦ୍ୟାର୍ଥୀମାନଙ୍କର ଆଗମନରେ ଭରପୁର ହୋଇଉଠେ ସଦ୍ଭାବନା ଭବନର ଶ୍ରେଣୀଗୃହ। ଶାନ୍ତ ଏବଂ ଏକାଗ୍ର ଚିତ୍ତରେ ଈଶ୍ୱରୀୟ ଜ୍ଞାନର ପଠନ ଏବଂ ଲିଖନରେ ମନୋନିବେଶ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ପାଠପଢ଼ା ପରେ ପରମାତ୍ମା ସ୍ମୃତିରେ ହଜିଯାଏ ସେମାନଙ୍କର ମନ ପ୍ରାଣ। ପ୍ରେମ ସାଗରଙ୍କ ଶୀତଳ ସ୍ପର୍ଶରେ ସମସ୍ତଙ୍କ ଅନ୍ତରରେ ପ୍ରବାହିତ ହୁଏ ବିଭୁ ପ୍ରେମର ସ୍ରୋତ, ଯାହା ଉଦ୍ଭାସିତ ହୁଏ ସେମାନଙ୍କ ଦିବ୍ୟ ମୁଖମଣ୍ଡଳରେ। ଶାନ୍ତି ସଦ୍ଭାବନା ଦ୍ୱାରା ନୂତନ ଯୁଗର ନବନିର୍ମାଣର କର୍ଣ୍ଣଧାର ସାଜି ନିଜକୁ ବିଶ୍ୱ ସେବା ନିମନ୍ତେ ଅର୍ପଣ କରିବାର ଶୁଭ ସଂକଳ୍ପ ନେଇ କର୍ମମୟ ଜୀବନକୁ ଅଗ୍ରସର ହୁଅନ୍ତି ସେମାନେ।